ଗାଡ଼ିଆଜୋର ଗ୍ରାମଠାରେ ସୁରୁଖୁରୁ ଭାବରେ ସମ୍ପନ୍ନ ହୋଇଛି ବିହନ ଯାତ୍ରା। କାହିଁ କେଉଁ ଦିନଠାରୁ ଗାଁରେ ଜମିଦାର ପ୍ରଥା ଚାଲି ଆସୁଛି। ଏବେ ମଧ୍ୟ ସେମାନଙ୍କର ଗୌନ୍ତିଆଙ୍କ ବେଶ୍ ଖାତିର ଓ ସମ୍ମାନ ରହିଛି। ଗାଁରେ ବିଭିନ୍ନ ଭଲମନ୍ଦ, ନ୍ୟାୟ ନିଶାପ, ପୂଜା ପର୍ବଣ ସହ ଅନ୍ୟାନ୍ୟ ସାମାଜିକ ଧାର୍ମିକ ଅନୁଷ୍ଠାନରେ ଗୌନ୍ତିଆଙ୍କ ଭୂମିକା ରହିଆସିଛି। ଏହି ପରମ୍ପରା ବଜାୟ ରଖିଛନ୍ତି ଗାଡ଼ିଆଜୋର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗାଡ଼ିଆଜୋର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରହରଣୀ, ମା ପାହାଡ଼ ଘରଣୀ ଓ ମା ଠାକୁରାଣୀଙ୍କ ବିହନ ଯାତ୍ରା ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହି ପର୍ବ ଫିକା ପଡ଼ିଥିଲା। ହେଲେ କଟକଣା ହଟିବା ପରେ ଧୁମଧାମରେ ପାଳିତ ହୋଇଛି ମାଙ୍କର ବିହନ ଯାତ୍ରା। ମାଙ୍କର ଏହି ଯାତ୍ରା ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ପାଳନ କରାଯାଇଥାଏ। ଏହି ଦିନଠାରୁ ଗାଁରେ ଚାଷୀ ଭାଇମାନେ ମାଙ୍କଠାରୁ ଶସ୍ୟ ବିହନ ନେଇ ଚାଷ କାମ ଆରମ୍ଭ କରନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗାଁର ଗୌନ୍ତିଆ ଉଦିତ ନାୟକ ଗ୍ରାମବାସୀଙ୍କ ସହିତ ମାଙ୍କ ପୂଜା ଅର୍ଚ୍ଚନା ସୁରୁଖୁରୁ ଭାବେ ସମ୍ପନ୍ନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗଜପତି ପାରି, ଗଡ଼ିଆଜୋର ଗ୍ରାମର ମୁଇଁ।
ଆଜି ଯେଉଁ ବିହନ ଯାତ୍ରା କେମିତି ପୂଜା ଅର୍ଚ୍ଚନା କରାଯାଇଥିଲା?
ଦେଖୁନ୍ ଆଜ୍ଞା, ଏଇଟା ତ ଆମର କାଲିଡଙ୍ଗରରେ ଅବସ୍ଥିତ। ମାଙ୍କର ନାଁ ହେଉଛି ପାହାଡ଼ ପୁରାଣ ମା। ଆଉ ଆମେ ତ ନେଇ ଜାଣୁ, ଏଇଟା ଆଦିମ ଯୁଗରୁ ଶହ ଶହ ବର୍ଷ ଆଗରୁ ବି ଏଇ ପାହାଡ଼ରେ ଆମେ ପୂଜା କରି କରି ଆସୁଛନ୍ ଆମର ପୂର୍ବପୁରୁଷମାନେ। ଆଉ ସେ ରୀତିନୀତିକେ ବଚେଇବା ଲାଗି ଆମେ ଏକା ଅକ୍ଷୟ ତୃତୀୟ ଦିନ ଏଇ ମନ୍ଦିରରେ ବି ପୂଜା କରୁ।
ଆଜ୍ଞା, ଆପଣଙ୍କ ନାଁ?
କୈଳାସ ପୂଜାରୀ, ଗଡ଼ିଆଜୋର।
ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା, କେମିତି କ'ଣ କରାଯାଇଥିଲା ସାର୍?
ଏଇଟା ପୂର୍ବାପୁରୁଷା ଯେନ୍ ଚାଲିଛି, ଯେନ୍ତା ଚାଲିଛି ହେନ୍ତା କରୁଛୁ ଆରୁ।
ଏଇଟା କେଉଁ କେଉଁ ଦେବାଦେବୀକୁ ପୂଜା ଅର୍ଚ୍ଚନା କରାଯାଏ?
ଏଇଟା ପାହାଡ଼ ଦେବୀ ଆରୁ ଠାକୁରାଣୀ, ମହାନପୁରାନ, ପରଦେଶେନ, ବାବୁରୀ, ଷୋଲଗାଁ ଦୀପରୁ, ବାରଇ ଭୀମା, ବାମନିଦି, ବନମେଲି, ରାଜଗୁରୁ, ମାଟି ଦେବତା ପ୍ରଭୁ ଲଙ୍କେଶ୍ୱରୀ, ଧାଟି ଦେବତା ଲଦାଲଦାନ, ଭାତ ପରସେନ, ଗଣେନ ମେଲି, ପାହାଡ଼ ପରେନ, ବୋଲେନ ମେଲି, ବାରଣ କାଲକା।
ଏ କରୋନା କଟକଣା ଯେଉଁ ସରକାର ତରଫରୁ ନିୟମ ଯେଉଁ କରାଯାଇଥିଲା, ସେ ସମୟରେ କେମିତି ପୂଜା ଅର୍ଚ୍ଚନା କରାଯାଉଥିଲା?
3 ମାସ ବନ୍ଦ ଥିଲା।
ଏ ବର୍ଷ?
ଏ ବର୍ଷ ଚାଲୁ ହେଇଛି, କରୋନା ବନ୍ଦ ହେଲା କି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଉଦିତ କୁମାର ନାୟକ, ଗଡ଼ିଆଜୋର ଗୌନ୍ତିଆ।
ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା, କେଉଁ କାରଣ ପାଇଁ କରାଯାଇଥିଲା ସାର୍?
ଆଜି ଓଡ଼ିଶା ସାରା ସମସ୍ତେ ପରିଚିତ ଯେ ଆଜି ପୂଜା କେଥିର୍ ଲାଗି କରାଯାଉଛି। ଅକ୍ଷୟ ତୃତୀୟା ବିହନ ଯାତ୍ରା ଆମର ପରମ୍ପରା ଯେନ୍ଟା ରହିଛେ, ଆମର ଚାଷୀ କୁଲକେ ନେଇକିନା ଆଜି ବିହନ ଛିନିକିନା ଆମେ ସମସ୍ତଙ୍କର କ୍ଷେତରେ ହଲ୍ କରିକିନା ଆମେ ବିହନ, ନୂଆ ବିହନ ପକାମା, ଯେନ୍ ବିହନ କି ଆମର ଓଡ଼ିଶା ସାରା ଯେତେ ଅନ୍ନଦାତା ଆମର ପରିବାର ଚଲଉଛୁ, ସେ ଜିନିଷକେ ନେଇକିନା ଆମେ ଆଜିଠାରୁ ଆରମ୍ଭ କରୁଛୁ ଚାଷ କାମ ଆଜି ଅକ୍ଷୟ ତୃତୀୟା ଅବସରରେ।
ଧର୍ମଗଡ଼ରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।